ସୋସିଆଲ ମିଡିଆରେ ନିଆଁ ପରି ଭାଇରାଲ ହେବାରେ ଲାଗିଛି ନବୀନ, ଦିଦି ଆଉ ପାଣ୍ଡିଆନଙ୍କ ଫଟୋ। କାହିଁକି ଦିଦିଙ୍କ ସହ ଭେଟିଥିଲେ ନବୀନ ଆଉ ପାଣ୍ଡିଆନ? ବିଜେପିକୁ ବଦନାମ କରିବା ପାଇଁ ଦିଦିଙ୍କ ସହ ମିଶି ନବୀନ କରୁଛନ୍ତି କି ଷଡ଼ଯନ୍ତ୍ର? ପାଣ୍ଡିଆନଙ୍କ କୁବୁଦ୍ଧିରେ ନବୀନ ଦିଦିଙ୍କ ସହ ମିଶି କରୁଛନ୍ତି କି ବଡ଼ ଡିଲ୍? ବାୟା କରିଛି କ୍ଷମତା ଲୋଭ। କଳେ ବଳେ କୌଶଳେ କ୍ଷମତା ହାତେଇବାକୁ ଚାହୁଁଛି ବିଜେଡି। ଏଥିପାଇଁ ସବୁ ଉଦ୍ୟମ ଚଳାଇଛନ୍ତି ବିଜେଡି ସୁପ୍ରିମୋ। ନିକଟରେ ବିଜେଡିର ଏକ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ନବୀନ ଏବଂ ବିଜେଡିର ନମ୍ବର 2 ନେତା ଭିକେ ପାଣ୍ଡିଆନ ଉପସ୍ଥିତ ରହିଛନ୍ତି। କୁହାଯାଉଛି କି ବିଜେଡି ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଚାଲିଛି କିଛି ବଡ଼ ପ୍ଲାନ୍। ବିଜେପିକୁ ମାତ୍ ଦେବାକୁ ଭଉଣୀର ସାହାରା ନେଉଛନ୍ତି ନବୀନ। ନବୀନଙ୍କ କଥାରେ ଭଉଣୀ ମମତା ଓଡ଼ିଶା ସହ ଗଦ୍ଦାରୀ କରିଛନ୍ତି। ବିଜେପିକୁ ହଇରାଣ କରିବାକୁ ମମତା ସରକାର ସବୁବେଳେ ନବୀନଙ୍କୁ ସାହାଯ୍ୟ କରନ୍ତି। ନିକଟରେ ଆଳୁକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ଜାଣିଶୁଣି ମମତାଙ୍କୁ କହି ଆଳୁ ବନ୍ଦ କରିଥିଲେ ନବୀନ। ଆଉ ସୁନା ଭାଇଙ୍କ କଥା ଶୁଣି ଓଡ଼ିଶା ଲୋକଙ୍କୁ ହଇରାଣ କରିଥିଲେ ମମତା ବାନାର୍ଜୀ। ହଁ ଆଜ୍ଞା, ବିଜେଡିକୁ ହରାଇ ପ୍ରଥମ ଥର ସରକାର ଗଢ଼ିଛି ବିଜେପି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା ତଥା ବିଜେଡି ସୁପ୍ରିମୋ। ଓଡ଼ିଶାରେ ଦୀର୍ଘ ଅଢ଼େଇ ଦଶନ୍ଧିର ସରକାର ପତନ ହୋଇଛି। ଦୁର୍ନୀତିଖୋର ସରକାରକୁ ଉଚିତ ଜବାବ ଦେଇଛନ୍ତି ଓଡ଼ିଶାବାସୀ, ଯେଉଁଥିପାଇଁ ବିଳି ବିଳେଇଲାଣି ବିଜେଡି। ପ୍ରଥମ ଥର ସରକାର ଗଢ଼ି ବିଜେପି ବି ଭଲ ଫର୍ମରେ ଅଛି। ଦଳର 4 ମାସ ଶାସନ ନେଇ ଜନତା ବି ବେଶ୍ ଖୁସ୍, ଯାହାକୁ ସହି ପାରୁନାହାନ୍ତି ନବୀନ ଓ ତାଙ୍କ ଭଉଣୀ, ଯେଉଁଥିପାଇଁ ତାଙ୍କ ରାଜ ଓଡ଼ିଶାରେ ଚାଲୁ ବୋଲି ସେ ଶତ ଚେଷ୍ଟା ଚଳାଇଛନ୍ତି। ଏବେ ନବୀନ, ମମତା, ପାଣ୍ଡିଆନ ମିଶି ବିଜେପିକୁ ମାତ୍ ଦେବାକୁ ଯୋଜନା ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀ ଆସନ ନେବା ଚକ୍କରେ ଅଛନ୍ତି ନବୀନ ପଟ୍ଟନାୟକ। ଏଥିରୁ ବି ଫାଇଦା ନେବାକୁ ଚାହିଁ ବସିଛନ୍ତି ପାଣ୍ଡିଆନ ଏବଂ ମମତା। ତେବେ ଏ ଯେଉଁ ଫଟୋ ଭାଇରାଲ ହେଉଛି, ତାହା କେବେର ସଠିକ୍ ସୂଚନା ନଥିବା ବେଳେ ଏବେ ରାଜ୍ୟ ରାଜନୀତିରେ ଏ ଫଟୋ ଚହଳ ପକାଇଲାଣି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।